ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ। ସାହସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲିଚନ୍ଦ୍ରପୁର, ଯାଜପୁରର ଆନୁକୂଲ୍ୟରେ ଯୁକ୍ତ ଦୁଇ କଳା ବିଜ୍ଞାନ ଧନ୍ଦାମୂଳକ ଶିକ୍ଷାରେ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ବରିଷ୍ଠ ଅଧ୍ୟାପକ ସଂଗ୍ରାମ କିଶୋର ପରିଡ଼ା ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଡକ୍ଟର ଜୟଦେବ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ସାମଲ, ନିଶିତ ସାମନ୍ତରାୟ, ଆଦ୍ୟ ମୌସୁମୀ ମହାନ୍ତି, ଡକ୍ଟର ଜୟଦେବ ଶତପଥୀ, ଡକ୍ଟର ଦୀପୁନ ପୁହାଣ, ସଞ୍ଜୟ ମଲ୍ଲିକ, ଅଶୋକ ମଲ୍ଲିକ, ବିଜ୍ଞାନ ରଞ୍ଜନ ସେଠୀ, ହେମନ୍ତ କୁମାର ବେହେରା, ଚିତ୍ତରଞ୍ଜନ ରାଉତ, ସ୍ୱାତି ପ୍ରିୟଦର୍ଶିନୀ ପରିଜା, ଗାୟତ୍ରୀ ଶତପଥୀ, ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବା ସହ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କଲେଜର ନୀତି ନିୟମ, ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ, ଛାତ୍ରବୃତ୍ତି, ମହାବିଦ୍ୟାଳୟର ଭିତ୍ତିଭୂମି ଇତ୍ୟାଦି ବିଭିନ୍ନ ଦିଗ ବିଷୟରେ ସୂଚନା ପ୍ରଦାନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।